ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆମ ଘରକୁ ଆସିଛନ୍ତି ମୋ ବୋଉ। ମା କହିଲେ ପିଠା କରିବା। କେଉଁ ପିଠା କରିବା? ସିଜିନ୍ କ'ଣ ଚାଲିଛି? ତାଳ ସିଜିନ୍। ତ ତାଳକୁ ମା ଭଲ ଭାବରେ ଧୋଇ ଧାଇକି ତାକୁ ବାହାର କଲେ। ବାହାର କଲା ପରେ ଦେଖନ୍ତୁ, ମା କହିଲେ ଟିକେ ତାକୁ ଚକୁଟିକି ତା ଦେହରୁ ବାହାର କରିବା ପାଇଁ।
ଯେତିକି ନଉଛୁ ନହେଲେ କାଢ ବେଶୀ ଯଦି
ମୁଁ ଲାଗି ପଡ଼ିଲି ବାହାର କରିବା ପାଇଁ।
ଟିକେ ଦେଇଦେ।
ତାପରେ ମା କହିଲେ, ତୁ ଭଲସେ କରିପାରୁନୁ, ମୋତେ ଛାଡ଼େ, ମୁଁ କରିଦେବି।
ସେଇଟାକୁ ମେଣ୍ଡା ମେଣ୍ଡା ଚକୁଟି ଦେବା ନା।
ତାପରେ ମୁଁ ବି ବାହାର କଲି। ମୁଁ ଆଉ ପାରିଲିନି ଯେତେବେଳେ ମାଆଙ୍କୁ ଦେଇଦେଲି। ମା ପୁଣି ବାହାର କଲେ।
ସମଧି ବୁଢା ସମଧି ଭାରି ପ୍ରିୟ ପିଠା ଖାଇବା ନେଇକି।
ମା କହିଲେ,
ଆଉ ମୋ ସମଧି ତ ଦୋକାନ ଯିବେ ନା ସାଡେ ବିଲ ବାଡିକି ଯିବେ ନା ପାଟି କରିକି ଦେ, ମୋର ଏଇ ଧନ୍ଦା କରିଛୁ ଆଉ ଘରେ ବସି
ଏବେ ତୁ ଯା ଚୁନା କୁଟିଦେ। ବୋଉ ଭାରି ହସୁଥାନ୍ତି। ସମୁଦୁଣୀ ତାଙ୍କର ପିଠା କରିବେ, ବୋଉ ଖାଇବେ। ମୁଁ ଚାଲିଲି ଚୁନା କୁଟିବାକୁ। ଚୁନା ଏବେ ହେଇଗଲା ପ୍ରସ୍ତୁତ। ଚୁନା କୁଟା ସରିଲା। ସନ୍ଧ୍ୟା ସମୟରେ ବସିକି ଦି ଜଣ ଦି ସମୁଦୁଣୀ ପିଠା କରିବାରେ ଲାଗିଲେ।
ବିଲି ଛୁଆ ପାଇଁ ପରା ଜୀବନ।
ଦେଖନ୍ତୁ ପିଠା କେମିତି ପ୍ରସ୍ତୁତ ହେଉଛି। କିଏ ଖାଇବ ଆସ। ତାଳ ପିଠା ଯାହାକୁ ଭଲ ଲାଗେ ସିଏ ଗୋଟେ କମେଣ୍ଟ କରିବ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ପରା ତା ବିଲିକି ପରା ଯିଏ ପିଟିବ ପରା ତାକୁ ପରା ଆସିକି ଘରୁ କାନ୍ଦିବ ଝଟକିବ। କାହିଁକି ମୋ ବେଲି ଛୁଆକୁ ପିଟିଲେ?
ନା, ତାକୁ ପିଟିଲେ। ରହିଲି।
ମୁଁ ଆଇନି ତାକୁ ପିଟିମି। ଦେଖିଆ, ସେଇ ଗୁଳା ରୁଟି ଖାଇ ଦେଇକି ଶୋଇଗଲାନି।